ଘୃତାକ୍ତ ବର୍ଣ୍ଣ, ଘୃତଯୁକ୍ତ ଯୋଉ ବାସ, ଆହ୍ଲାଦିତ ହେଇଗଲେ, ଆନନ୍ଦିତ ହେଇଗଲେ। କହିଲେ, ଆରେ ବନ୍ଧୁ ଦେଇଛି, ଖା। ପତ୍ନୀକୁ କହୁଛନ୍ତି ବନ୍ଧୁ ମହାନ୍ତି। ଏତିକି ବେଳେ ଥାଳିଟା ଦେବେ କଣ, ଦେଖିଲା ବେଳକୁ ସେ ଯୁବକ ଅପସାରିତ ହେଇଗଲେ। ଚାରିଆଡକୁ ଖୋଜିଲେ, ଆରେ ସେ ବନ୍ଧୁ କୁଆଡେ ଗଲା? ସେ ଯୁବକ ଥାଳିଟା ଦେଇ ଦେଇ ଗଲା। ଏତେ କଥା ଜାଣି ପାରୁନାହାନ୍ତି। ସେ ଥାଳିଟାକୁ ମୁଣ୍ଡରେ ଦେଇ ବନ୍ଧୁ ମହାନ୍ତି ଛିଣ୍ଡା ଗାମୁଛାଟିଏ ପକେଇ ଶୋଇ ପଡିଛି। ରାତି ପାଇଲା ବେଳକୁ ଖୋଜାଗଲା, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଯୋଉଥିରେ ଦିବ୍ୟ ପ୍ରସାଦ ଲାଗି ହୁଏ, ସେଇ ସୁବର୍ଣ୍ଣ ଥାଳି ଆଉ ନାହିଁ। ଆଶ୍ଚର୍ଯ୍ୟ ଚକିତ ହେଇ ଭକ୍ତମାନେ ଖୋଜିଲେ, ପଣ୍ଡା ମାନେ ତତ୍ପର ହେଲେ, କୁଆଡେ ଗଲା, କିଏ ଚୋରି କରି ନେଇଛି ଆକୁ? ଚାରିଆଡେ ଖୋଜିଲା ବେଳେ କେହି ପାଇଲେନି। ଗଲା ବେଳକୁ ଦେଖିଲେ ଉତ୍ତର ଦ୍ୱାର ନିକଟରେ ଗୋଟେ ଗରିବ ଲୋକ ମୁଣ୍ଡରେ ଗୋଟାଏ କଣ ଦେଇଛି, ଗୋଟେ ଛିଣ୍ଡା ଗାମୁଛା ପଡିଛି, ଚକଚକ ହେଇ ଦେଖାଯାଉଛି। ଯାଇ ଦେଖିଲା ବେଳକୁ ଇଏ ହଉଛି ସେଇ ସୁବର୍ଣ୍ଣ ଥାଳି, ମହାପ୍ରଭୁଙ୍କ ପାଖରେ ଯୋଉ ନୈବେଦ୍ୟ ଲାଗି ହୁଏ। ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲା ବେଳକୁ ସେଇ ଚନ୍ଦନାଦି ଦ୍ରବ୍ୟ, ସୁବାସିତ ଦ୍ରବ୍ୟ, ସୁନ୍ଦର ମନୋହି ପ୍ରସ୍ତୁତ ହେଇଥିବା ମହାପ୍ରସାଦର ଯୋଉ ବାସନା ଆମୋଦିତ କଲା। ସମସ୍ତେ କହିଲେ ଚୋର, ଚୋର ବୋଲି ବାନ୍ଧିଲେ ଏବଂ ବନ୍ଧୁ ମହାନ୍ତିକୁ ବହୁତ ବାଡେଇଲେ। କହିଲେ, ଆରେ ତୁ ଠାକୁରଙ୍କର ସୁବର୍ଣ୍ଣ ଥାଳି ଚୋରି କରିଛୁ। ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟ, କହିଲା, ପ୍ରଭୁ ଦେଇନଥାନ୍ତୁ, ଦେଇନଥାନ୍ତୁ, କାହିଁକି ଏମିତି ଦେଲୁ, ଏତେ ଯନ୍ତ୍ରଣା ଦେଲୁ, ଏତେ କଷ୍ଟ କେମିତି ସହିବି? କାନ୍ଦୁଛନ୍ତି ବନ୍ଧୁ ମହାନ୍ତି। ରାଜ ପାରିଷଦ ନେଇ ବନ୍ଦିଶାଳା ଭିତରେ ରଖିଲେ। ସେଇଠି ଚିନ୍ତା କରୁଛନ୍ତି, ପ୍ରଭୁ ହରତ୍ୱମ ସଂସାର ଦ୍ରୁତତରମ ସାରଂ ସୁରପତେ, ହରତ୍ୱଂ ପାପାନି ବିତତିମ ସାରଂ ଯାଦବପତେ, ଅହୋ ଦୀନନାଥ ନିହିତ ଚରଣ ନନ୍ତ ଶିରସି, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେତେବେଳେ ଆତ୍ମସମର୍ପଣ ଭାବନାକୁ ଅଙ୍ଗୀକାର କରି ଡାକୁଛି ସେଇ ବନ୍ଦିଶାଳା ଭିତରେ ବନ୍ଧୁ ମହାନ୍ତି ଚିତ୍କାର କରି, ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ମୋର ଭକ୍ତକୁ ଛାଡ଼ି ଦିଅ, ମୋ ଭକ୍ତ ଚୋର ନୁହଁ, ମୋ ଭକ୍ତକୁ ଛାଡ଼ି ଦିଅ। ଆଶ୍ଚର୍ଯ୍ୟ, ରାଜା ତତ୍କ୍ଷଣାତ ରାତିରେ ଆସିଲେ, ବନ୍ଧୁ ମହାନ୍ତିକୁ ମୁକ୍ତି କରିଦେଲେ ଏବଂ ତାଙ୍କ ନାମରେ ଗୋଟାଏ ମଠ ଖଞ୍ଜା ଯାଇଛି। ଏବେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ବନ୍ଧୁ ମହାନ୍ତି ନାମରେ ଗୋଟିଏ ମଠ ସ୍ୱତନ୍ତ୍ର ଭାବରେ ଶୋଭାବର୍ଦ୍ଧନ କରୁଛି। ତେଣୁ ଭକ୍ତ ପାଇଁ ଭଗବାନ ବିବିଧ କ୍ରିୟା ସମ୍ପାଦନ କରନ୍ତି। ସେଇ ଭକ୍ତାଧୀନ ଜଗତ ସର୍ବಂ, ଭକ୍ତ ପାଇଁ ସବୁ କିଛି ସମ୍ପାଦନ କରୁଥିବା ମହାପ୍ରଭୁ ନୀଳାଦ୍ରି କନ୍ଦରର ନାୟକ, କୋଟି ବ୍ରହ୍ମାଣ୍ଡ କର୍ତ୍ତା ନନ୍ଦିଘୋଷ ଆରୋହଣ କରି ରହିଯାଇଥିଲେ କାଲି ଗୋଟିଏ ଭକ୍ତ ପାଇଁ। ଆଜି ସେଇ ଅଚଳ ମହାମେରୁ, କାଲି କଣ ଏଇ ଭକ୍ତମାନେ ଟାଣୁ ନଥିଲେ? କାଲି କଣ ଲୋକ ସମୁଦାୟ ନଥିଲେ? କାଲି କଣ ପ୍ରଶାସନିକ ବ୍ୟବସ୍ଥା ନଥିଲା? ପ୍ରଭୁ ଆସିଲେନି, ପ୍ରଭୁ ଆସିଲେନି, କିଏ ତାକୁ ଟାଣି ପାରିବ? କାହାର ସାମର୍ଥ୍ୟ ଅଛି? ବାନ୍ଧି ପାରେ ଜଗତକୁ ସେହି ସିନା ଏକା, ଜଗତକୁ ସେଇ ବାନ୍ଧି ପାରେ, ତାକୁ ବାନ୍ଧିବ କିଏ? ନା ତାକୁ ବାନ୍ଧୁଥାଏ ନିତ୍ୟ ଭକତ ସୁଦାମା। କିଏ ବାନ୍ଧିବ? ଭକ୍ତ ସୁଦାମା ଭଳିଆ ଭକ୍ତ ହେଲେ ତାକୁ ବାନ୍ଧି ପାରିବ। ତେଣୁ ସେଇ ଭକ୍ତର ଆମୋଦରେ, ସେଇ ଭକ୍ତର ଆର୍ତ୍ତନାଦରେ, ସେଇ ଭକ୍ତର ବ୍ୟାକୁଳ ଚିତ୍ତରେ ଭଗବାନ ତଲ୍ଲୀନ ହେଇଯାଇଛନ୍ତି, ବିହଳିତ ହେଇଯାଇ ରହିଥିଲେ। ନନ୍ଦିଘୋଷ ଅଟକି ରହିଥିଲା, ଆଜି ସେଇ ଭକ୍ତ ଆସିଲା, କେତେ ଶୃଙ୍ଖଳିତ ଭାବରେ ପ୍ରଭୁ ମୋର ଚାଲି ଆସିଲେ। ଆପଣ ବାହାର ଦେଖନ୍ତୁ, ଏଇ ଭକ୍ତ ଏବେ ମଧ୍ୟ ଉତ୍କଣ୍ଠିତ ଭାବନା ଭିତରେ ଅଛନ୍ତି। ଏ ସଂସାରରେ ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପଣ କରିବା। ହେ ବିଶ୍ୱବାସୀ, ଆମେ ଏଇ ଓଟିଭି ପରଦା ଭିତରେ ଯେଉଁମାନେ ମହାପ୍ରଭୁଙ୍କର ଏଇ ଅଲଭ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ ଜଗନ୍ନାଥମୟ ହେଇଯାଆନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମାଂ ଶୁଚ। ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପଣ କରିଦିଅନ୍ତୁ, ତଲ୍ଲୀନ କରିଦିଅନ୍ତୁ। ସମର୍ପଣ ଭାବ ଜାଗ୍ରତ ହେଇଯାଉ, ଜୀବନରେ ଶାନ୍ତି, ମୁକ୍ତି, ମୈତ୍ରୀ ଭାବ ସୃଷ୍ଟି ହେବ। ଧନ ପଛରେ ଦୌଡ଼ାନ୍ତୁ ନା, କାରଣ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟାଂ ଗୃହଦ୍ୱାରେ ଜନାଃ ଶ୍ମଶାନେ ଦେହସ୍ଥିତାୟଂ ପରଲୋକ ମାର୍ଗେ ଧର୍ମାନୁକୁ ଗଚ୍ଛତି ଜୀବ ଏକା। ଜୀବନର ଶେଷ ନିର୍ଯାସ ଏଇ ଧର୍ମ, ସେଇ ଜୀବନର ଶେଷ ବିନ୍ଦୁ ସେଇ ମହାପ୍ରସାଦ। ମହାପ୍ରସାଦ ପାଣି ଟିକେ ପାଟିରେ ଦେଇଦେଲେ ମହାନିର୍ବାଣ ପ୍ରାପ୍ତି ହେଇଯିବ, ମୋକ୍ଷ ପ୍ରାପ୍ତି ହେଇଯିବ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହ ନିବେଦନ, ଆପଣମାନେ ମହାପ୍ରଭୁଙ୍କର ଏଇ ପାବନ ଯାତ୍ରା ସହିତ ଯୋଡ଼ା ହେଇଥିବା ଯୋଉ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ଅଛନ୍ତି, ଆପଣ ସେଇଠିକି ଦର୍ଶନ କରିବା ପାଇଁ ଯିବେ। ଏବଂ ଯୋଉ ପୁଷ୍କରିଣୀ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେ ପୁଷ୍କରିଣୀରେ ନିଶ୍ଚିତ ଭାବରେ ସ୍ନାନ କରିବେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେ ପୁଷ୍କରିଣୀ ଉତ୍ପତ୍ତି କେମିତି ହେଲା ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କଲେ, ଏତେ ପରିମାଣରେ ଗୋ ବନ୍ଧା ହେଲେ, ଗୋମେଧ ଯଜ୍ଞବତ ବା ଗୋରୁମାନେ ବନ୍ଧା ହେଲେ, ତାଙ୍କ ଖୁରାରୁ ଖୋଳି ହେଇ ଏତେ ବଡ଼ ଗର୍ତ୍ତ ହେଇଗଲା, ଏଡ଼େ ବଡ଼ ତୀର୍ଥରେ ରୂପାନ୍ତରିତ ହେଇଗଲା, ଯାହା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନାମରେ ଖ୍ୟାତ ହେଇଛନ୍ତି। ଏବଂ କୁହାଯାଏ ଗୋରୁଙ୍କର ଯୋଉ ମୂତ୍ର ତାହା ମଧ୍ୟ ତା ଭିତରେ ଅଛି। ତେଣୁ ଗୋରୁଙ୍କର ଗୋମୂତ୍ର, ଗୋମୟ ଇଏ ହେଉଛି ସବୁ ପବିତ୍ର। ଆମେ ଯେତେବେଳେ ପଞ୍ଚଗବ୍ୟ କରୁ, ବୈଦିକ ପରମ୍ପରାରେ ଗୋମୂତ୍ର ଗୋମୟକୁ ଗ୍ରହଣ କରିଥାଉ, ଦଧିସର୍ପିକୁ ଶୋଧକ। ତେଣୁ ସେଇ ପବିତ୍ର ତୀର୍ଥରେ ଆପଣମାନେ ସ୍ନାନ କରନ୍ତୁ। ନୀଳକଣ୍ଠେଶ୍ୱର ମହାରୁଦ୍ର ଅଛନ୍ତି, ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କରନ୍ତୁ। ତେଣୁ ନିବେଦନ କରିବି, ସେଇ ବିଶ୍ୱ ପାବନ କୋଟି ବ୍ରହ୍ମାଣ୍ଡ କର୍ତ୍ତା ମହାପ୍ରଭୁ ଜଗଦୀଶ୍ୱର ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର କ୍ଲେଶ ଦୂରୀଭୂତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବିଶିଷ୍ୟତେ। ସେଇ ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।